ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଝସକେତନ ଭାଇ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଆପଣମାନେ ମଧ୍ୟ ଏନ୍ଜୟ। ବର୍ତ୍ତମାନ ତାକୁ ଓହ୍ଲେଇକି ବର୍ତ୍ତମାନ ଦେଖନ୍ତୁ, ତ କୁଆଡ଼େ ଢାଳିଦେଲେ ଆମ୍ବ ସରା ହେଇଯିବ ଏଖୁଣା। ତାକୁ ବର୍ତ୍ତମାନ ଶୁଖେଇ ଦେବେ, ନେଇକି ଖାଇବ। ଆଉ ଦେଖନ୍ତୁ, ଏମିତି ପୁରା ତାକୁ ଘାଣ୍ଟି ଦିଆଯାଉଛି ବର୍ତ୍ତମାନ। ଆଉ ଖରାରେ ତାକୁ ଶୁଖେଇ ଦେଲେ ପୁଣି ଶୁଖିଗଲେ ତାକୁ ଛଡ଼ାଯିବ।
ହଁ, ଆମେ ପକେଇକିନା ନୂଆ ପାଣି।
ଆଉ ଦର୍ଶକ ବନ୍ଧୁ, ଆଜି ଆମ ସଡ଼ୁର ବାହାଘର ଅଛି, ତ ସେଇଥିପାଇଁ ମୁଁ ବରାତି ବାହାରିଲି। ଆଉ ଯାଇକି ଛକରେ ପହଞ୍ଚିଲେ ବରାତି ଗଲାବେଳେ ଭିଡ଼ିଓ ପୁଣି ଦେଖେଇବି ଆପଣମାନଙ୍କୁ। ତ ଯାଉଛି, ଯାଇକି ଦେଖାହେବ ସେଠି। ଆଉ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସିକି ଛକରେ ପହଞ୍ଚି ଯାଇଛି। ଆଉ ଯିବା ଟିକେ ଛକର ଭିଉ ଟିକେ ଏମିତି ଅଛି। ଆଉ ମୁଁ ଯାଇକି ଟିକେ ସଡ଼ୁ ଘରୁ ବୁଲିକି ଯାଇକି ଆସେ। ଆଉ ଯାଉଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସଡ଼ୁ ଘରକୁ ଯାଉଛି ଆଉ ଯାଇକି ଦେଖାଉଛି ତାଙ୍କର ଟିକେ କ'ଣ କ'ଣ ସବୁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଡିଜେ କିଛି ନାହିଁ। ଆଉ ସଡ଼ୁ ଗାଡ଼ି। ହଁ, ବାହାରିଲି ବାହାରିଲି ବାହାରିଲି। ଏଇଟା ତ ପିନ୍ଧି। ଆଉ ଦେଖନ୍ତୁ, ଡିଜେ ଗାଡ଼ି ବର୍ତ୍ତମାନ ଠିଆ ଅଛି। ଆଉ ଗୋଟେ ଗାଡ଼ିରେ କିଛି ଭାର ଫାର ନେଟଉଛନ୍ତି ଯିବା ପାଇଁ। କାକା ଏଠି ବସିଛନ୍ତି, ଦେଖାଉଛି ସାଉଣ୍ଡ ପାର୍ଟି। ଦେଖ, ସବୁ ବର୍ତ୍ତମାନ ବାହାରିକି ରେଡ଼ି, ପୁରା ବହୁତ ଭଲ ଦେଖାଯାଉଛି। ବାହାରିକି ପୁରା ରେଡ଼ି ହେଇକି ଅଛନ୍ତି ଯିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଟିଙ୍କିବିରି ଗ୍ରାମରେ। ଆଉ ଦେଖନ୍ତୁ, ଗାଡ଼ିରେ ସବୁ ଏମିତି ବସିଛନ୍ତି। ଆଉ କକା ବର୍ତ୍ତମାନ ଗାଡ଼ିରୁ ଟିକେ ଓହ୍ଲାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ରେଙ୍ଗାଳି ଡ୍ୟାମ୍ ତଳେ ଅଛି। ସେପଟେ ଦେଖନ୍ତୁ, ରେଙ୍ଗାଳି ଡ୍ୟାମ୍ ଯେଉଁ ବାନ୍ଧା ଯାଇଛି, ସେପଟେ ଯେଉଁ ପାଣି ପଡ଼େ ବ୍ରିଜ୍, ଦେଖନ୍ତୁ ଏମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେପଟେ ପାହାଡ଼ ଅଛି, ଭିଉ ପୁରା ମସ୍ତ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଆଉ ଏପଟେ ପାହାଡ଼, ଏ ପାହାଡ଼କୁ ନେଇକି ରେଙ୍ଗାଳି ଡ୍ୟାମ୍କୁ ବାନ୍ଧା ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ। ବର୍ତ୍ତମାନ ପହଞ୍ଚି ଆସିଛନ୍ତି ରେଙ୍ଗାଳି ଡ୍ୟାମ୍ ସାଇଡ଼୍ରେ ଅଛନ୍ତି। ଆଉ ସମସ୍ତେ ଆମେ ଅଛୁ, ଆଉ ଯିବୁ ଏବେ। ଗାଡ଼ି ବି ସାଇଡ଼୍ରେ ସବୁ ଅଛି ଏମିତି। ଆଉ ଦେଖ, ବର୍ତ୍ତମାନ ସଡ଼ୁଙ୍କର ଫଟୋ ସୁଟ୍ ଚାଲିଛି ଏଠି ଡ୍ୟାମ୍ ସାଇଡ଼୍ରେ। ତ ଦେଖନ୍ତୁ।
ଡ୍ୟାମ୍ ଉପରେ ଟେକିଦେବ ଆଉ ଫଟୋ ଉଠେଇଦେବା, ହେଲା କି ନାହିଁ? ବାହାଘର ଜାଗାରେ ମାଳ ପିନ୍ଧେଇକିନା।
ଆଉ ସଡ଼ୁଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଏଠି। ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦ୍ୱାରବନ୍ଧ ଗାଁରେ ପହଞ୍ଚି ଯାଇଛୁ। ଆଉ ତାର ଭିଉ ଟିକେ ଏମିତି ଅଛି।
ଦେଖନ୍ତୁ, ଗାଡ଼ି ସବୁ ପାର୍କିଂରେ ସେପଟେ ଅଛି।
ଏ ଇଏ ସେଟା
ଆଉ ଏଠି ଟିଫିନ୍ ସବୁ ଦିଆଯାଉଛି, ସେପଟେ ପାଣି।
ଏବେ।
ଆଉ ଦେଖନ୍ତୁ, ଗାଡ଼ି ସବୁ ଏମିତି ପାର୍କିଂରେ ଲାଗିଯାଇଛି। ଆଉ ବାଟରେ ବର୍ଷା ହେଲା ତ ସେଇଥିପାଇଁ ବକ୍ସ ସବୁ ପାଲରେ ଘୋଡ଼େଇ ଦିଆଯାଇଥିଲା, ଆଉ ଏବେ ଖୋଲି ଦିଆଯାଉଛି। ତାପରେ ଷ୍ଟାର୍ଟ ହେବ ଆଉ ପ୍ରସେସନ୍। ଆଉ ଦେଖନ୍ତୁ, ଛୁଆମାନେ ସମସ୍ତେ ଆସିକି ଆମର ଏଠି ଜଗିଛନ୍ତି ବରକୁ ଦେଖିବା ପାଇଁ। ଦେଖ ଭିଉ କେମିତି ଅଛି। ଆଉ ଦେଖନ୍ତୁ, ସବୁ ବର୍ତ୍ତମାନ ଆମର ଗାଡ଼ିରୁ ବାହାରିକି ଏଠି ଠିଆ ହେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଠି ସାମ୍ନାରେ ଗୋଟିଏ ପଣସ ଗଛ ଅଛି। ଆଉ ପଣସ ଗଛରେ ଦେଖନ୍ତୁ କେତେ ବଡ଼ ବଡ଼ ପଣସ ମଧ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ନେଇକି ଯିବାକୁ ବି ଇଚ୍ଛା ହେଉଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ପ୍ରସେସନ୍ ହେବାଟା ଟିକେ ଲେଟ୍ ହେଇପାରେ। ଆଉ ଦେଖନ୍ତୁ ବର୍ଷା, କଳା ଗୋଟିଏ ବର୍ଷା। ସେପଟେ ଯାଇକି ସାଉଣ୍ଡ ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି ଟିକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଝିଅ ଘରକୁ। ଆଉ ସଢୁଆଣୀ ଘର ସାମ୍ନାରେ ଆମେ ପହଞ୍ଚିଗଲୁ, ଗେଟ୍ ସାମ୍ନାରେ। ଦେଖନ୍ତୁ ସବୁ ଗେଟ୍। ଆଉ ଦେଖନ୍ତୁ, ଖାନା ପିନା ସବୁ ସରିକି ଉଠୁଛନ୍ତି ସମସ୍ତେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଝିଅର ମା। ଆଉ ସେପଟେ ବେଦୀ ସଜାଯାଇଛି, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସଜାଯାଇଛି ବେଦୀ, ଏଠି ବାହାଘର ହେବ। ଆଉ ବର୍ତ୍ତମାନ ଯିବା ସଡୁଆଣୀ ପାଖକୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଡୁଆଣୀ ଆମର ଏଠି ଅଛନ୍ତି ଆଉ ଝିଅ ଛୁଆମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ ସେଠି ପ୍ରସେସନ୍ ଚାଲିଛି ଆଉ ଯାଉଛୁ ସେଠିକି ଆମେ।
Remix Official. DJ Extra Professional.
ବର୍ତ୍ତମାନ କଳା ଗୋଟିଏ ମେଘ ହିଁ ଘୋଟି ଆସିଲାଣି ଆଉ ବର୍ଷା ହେବାର ସମ୍ଭାବନା ଅଛି। ତ ପ୍ରସେସନ୍ ଅଧାରେ ଚାଲିଛି ଆଉ ଆମେ ବର୍ତ୍ତମାନ ବାଇ ବାଇ ଟାଇଟା ଯାଉଛୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଦ୍ୱାରବନ୍ଧ ଗ୍ରାମର ସ୍କୁଲ ଘର, ଛୁଆମାନେ ଏଠି ପାଠ ପଢ଼ନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ରାସ୍ତାରେ କେତେ ପାଣି ସବୁ ଜମା ହେଇକି ଅଛି, ଦେଖନ୍ତୁ। ଆଉ ବର୍ଷା ମଧ୍ୟ ଏପଟେ ପ୍ରବଳ ହୋଇଛି, ଯେଉଁଟାକି ଝିଅର ଗାଁ ପଟେ ଟିକେ କମ୍ ବର୍ଷା ହେଇଛି, କିନ୍ତୁ ଏପଟେ ଅଧିକ ବର୍ଷା ହେଇଛି। ଆଉ ଥଣ୍ଡା ଥଣ୍ଡା ମଧ୍ୟ ଭଲ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଆମେ ରେଙ୍ଗାଳି ଡ୍ୟାମ୍ର, ଆଉ ଦେଖନ୍ତୁ ବର୍ତ୍ତମାନ ତାର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଆଚ୍ଛା, ଓକେ। ଆଉ ଦେଖନ୍ତୁ ତଳ ପଟର ଭିଉ କିଛି ଏମିତି ଅଛି। ତଳେ ସବୁ ଟରବାଇନ୍ ଲାଗିଛି, ଦେଖିପାରୁଥିବେ ଆପଣମାନେ।
ଡ୍ୟାମ୍ରେ ଫଟୋ ଟିକେ ହେଇକି ଭିଡ଼ିଓ ସୁଟ୍ କରିକି ବର୍ତ୍ତମାନ ଘରକୁ ବାହାରିଲୁ ଆମେ। ପ୍ରବଳ ବର୍ଷା ହେଇଛି, ପାଣି।
ଭଲ ହେଇଛି।
ଦୋକାନରେ କପଡ଼ା ଦୋକାନରେ।
ତାପରେ ଫେରେ ବର୍ଷା ହେଇଛି, ଖୋଲା ଫେରେ ବର୍ଷା
ସବୁ ପଳେଇଛି।
ଗାଡ଼ି ଭାଙ୍ଗିବ ଆଉ।
ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ଦେଖନ୍ତୁ।